ଓକିଲାତି କରିବା ଦରକାର ନାହିଁ। ଆଚ୍ଛା, ମତେ ଗୋଟେ କଥା କହିଲ ଜେଜେ, ତମକୁ ତ ଭତ୍ତା ଟଙ୍କା 1000 ମିଳୁଛି, ହେଲେ ତମେ ମତେ 900 ଦେଲ, ହେଲେ ଆଉ 100 ଟଙ୍କା କୁଆଡେ ଗଲା?
କଥା କଣ କି ବୋହୂ?
କଣ?
ଏ ବୁଢାଟାର କାନ୍ଧରେ ଗାମୁଛା ପକେଇବାର ଗୋଟେ ଅଭ୍ୟାସ ରହିଯାଇଛି। ମୁଁ ରଖିକି କହିଲି, ରଖିରେ, ମୋ ପାଇଁ ଗୋଟେ ଗାମୁଛା ଆଣିଦବୁ। ହେଲେ ସେ ମୋ କଥା ଶୁଣିଲାନି। ସେଇଥିପାଇଁ ମତେ ଯୋଉ ଭତ୍ତା ଟଙ୍କା ମିଳିଥିଲା, ସେଇଥିରୁ 100 ଟଙ୍କା ଦେଇ ଏ ଗାମୁଛା ଖଣ୍ଡେ କିଣି ଆଣିଛି।
ଓହୋ, ସତେ ଯେମିତି ଗାମୁଛା ପକେଇଲେ ଏ ଗାଁ ଦାଣ୍ଡରେ ଲୋକମାନେ ତମକୁ ଚିହ୍ନିବେ, ନହେଲେ ଚିହ୍ନିବେନି। ଶୁଣ, ସେ ଗାମୁଛାଟା ଦିଅ, ମୁଁ ଆଜି ଘର ପୋଛା କରିବି। ଆରେ ଦିଅ କହୁଛି।
ଏ ବୋହୂ!
ଆରେ ଦିଅ, ଆରେ ଦିଅ।
ସ୍ତ୍ରୀ ଚାଲିଗଲା, ପୁଅ ଚାଲିଗଲା, ନାତି ନାତୁଣୀ ଦିଟା ବି ଚାଲିଗଲେ, ହେଲେ ଏଇ ଗାମୁଛା ମତେ ଛାଡି କୁଆଡେ ଯାଇନି। ଦେ ରେ ମା, ମୋ ଗାମୁଛାଟା ମତେ ଦେଇଦେ।
ଠିକ ଅଛି, ଗାମୁଛାଟା ଦେବି ଯେ, ଆଗ 100 ଟଙ୍କାଟା ଦେଇଦିଅ, ତାପରେ ମୁଁ ଗାମୁଛା ଦେଇଦେବି।
କହିଲି ପରା, ସେ 100 ଟଙ୍କା ଦେଇ ଗାମୁଛାଟା କିଣି ଆଣିଛି, ହେଲେ ଟଙ୍କା କୋଉଠୁ ଆଣିବି?
ଆଗ 100 ଟଙ୍କା ଦିଅ, ତାପରେ ଗାମୁଛା ମୁଁ
ଏ ବୋହୂ, ସେ ଗାମୁଛାଟା ମତେ ଦେଇଦେ।
ଦେଇଦେବି, ଦେଇଦେବି।
ଆରେ ଶଳା ବୁଢାଟା ରାତି ସାରା ଖାଉଛୁ, ତେବେ କାଇଁ ସକାଳ ହେଲାଣି ଖାସୁଛି?
ଆରେ, ମୋ ଦେହଟା ଟିକେ ଭଲ ନାହିଁ ରେ, ମତେ ଟିକେ ମେଡିକାଲ ନେଇଯାଆନ୍ତୁନି।
ଏଇଠି ରଖି, ବୁଝିଲ, ଇଏ ବୁଢା ହେଲେଣି, ତା ଛଡା ଆଙ୍କ ଦେହରେ ରୋଗ ମାଡି ବସିଲା। ଆଉ ତ ଆମେ ଘରେ ରଖିକି ତାଙ୍କୁ ପୋଷି ପାରିବାନି କି ଆଙ୍କ ରୋଗ ଭଲ କରିପାରିବାନି। ତମେ ଗୋଟେ କାମ କର, ଏ ବୁଢାକୁ ନେଇ ଯେତେ ଶୀଘ୍ର ପାରୁଛ କୋଉ ବୃଦ୍ଧାଶ୍ରମରେ ରଖିଦିଅ।
ସେ ବୁଢାଟା ଏତେ ଟଙ୍କା ଭତ୍ତା ପାଉଛି।
ହଁ।
ତେବେ ବି ଚଳିପାରୁନି।
ନା।
ଏଇଟା ଗୋଟେ ଟେନସନ। ଆଜି ଏଇଟାକୁ ଘରୁ ବାହାର କର। ସେ କୋଉ ବୃଦ୍ଧାଶ୍ରମକୁ ଯାଉ, ନହେଲେ କୋଉ ଗଛ ମୂଳକୁ ଯାଉ, ଏଇ ବୁଢାକୁ ଆଜି ଘରୁ ବାହାର କର।
ଠିକ କଥା କହିଛ।
ଶୁଣ ଶୁଣ ବାବୁ ମାନେ ଶୁଣ, ଇଏ ହଉଛି ମୋ ନାତି। ସରଗେ ଜାଳିବ ବତୀ, ଅନ୍ଧାର ହେଲେ ବଡ ବଡୁଆଙ୍କୁ ଡାକିବ, ବଡ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯା। ଏ ରକି, ଆରେ ପିଲାଦିନେ ଏଇ କୋଳରେ ପରା ମୁଁ ତତେ କାଖେଇ ବୁଲୁଥିଲି, ତୁ ଆଜି ମତେ ଗଛ ମୂଳକୁ ପଠେଇ ଦଉଛୁ। ଭଲ କରିଛୁ ରେ।
ଏବେ ଭଲରେ କହୁଛି, ଏ ଘରୁ ଯିବୁ ନା ତୋତେ ଗଳା ଧକ୍କା ଦେଇ ବାହାର କରିବି? ଭଲରେ କହୁଛି, ଏ ଘରୁ ଯା, ନହେଲେ ତୋତେ ଗଳା ଧକ୍କା ଦେଇ ବାହାର କରିବି।
ଆରେ ରକି, ଏମିତି କଥାରେ କଣ କହୁଛୁ? ଯେତେ ଶୀଘ୍ର ପାରୁଛୁ ଏ ବୁଢା ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେ। ଆରେ
ଏଇଟା ଗଳା ଧକ୍କା।
ନାଇଁ, ଏ ବୁଢାଟା କଣ ଖାଲି ଖାଲି ସେମିତି ଚାଲିଯିବ? ଇଏ ଘର ପାଇଁ ସେ କେତେ କଣ କରିଛି, ଏମିତି ଖାଲି ଖାଲି ଚାଲିଗଲେ ଆମ ମନ ଦୁଃଖ ହବନି? ହଉ ଠିକ ଅଛି, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଏ ବୋହୂ, ଆରେ ତୁ ବି ମତେ ଘରୁ ବାହାର କରିଦଉଛୁ।
ଆବେ ବୁଢା, ଏ ଗଣ୍ଠୁଲ ଧ, ଆଉ ଯେତେ ଶୀଘ୍ର ପାରୁଛୁ ଇଏ ଘର ଛାଡି ଚାଲିଯା। ଆବେ ଚାଲିଯା କହୁଛି। ଆଉ କଣ କହୁଥିଲୁ? ତତେ ଏ ଘରେ ରଖିବି? ନାଇଁ ନାଇଁ, ଏ ଘରେ ରଖିକିରି କଣ ଆମେ ଦୁଃଖ ମୁଣ୍ଡେଇବୁ? ଆଉ ତମର ବଳ ବୟସ ହେଲାଣି, ଆଜି ନାହିଁ କାଲି ତମକୁ ରୋଗ ମାଡ଼ି ବସିବ, ତମେ କେତେବେଳେ ନାହିଁ କେତେବେଳେ ମରିଯିବ। ଆଉ ତମେ ମରିଗଲା ପରେ ଶୁଦ୍ଧିକ୍ରିୟାରେ ଯୋଉ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ଗୁଡାକ କୁଆଡୁ ଆସିବ ବା? ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛ ଇଏ ଘର ଛାଡି ଚାଲିଯାଅ, ଆମେ ଟିକେ ବଞ୍ଚିଯିବୁ ନା ଆଉ।
ଏ ରକି, ଆରେ ଚୁପଚାପ ଏଇ ଠିଆ ହେଇଛ କଣ? ଆରେ ଆଟାକୁ ଅନେଇଥିବ ନା ଏ ବୁଢାକୁ ଏ ଘରୁ ତଡ଼ି କାଢିବ? ଆରେ କାଢୁନ।
ଠିକ କହିଛୁ।
ଆରେ ରକି, ଆରେ ତୁ ମତେ କାହିଁକି ଧକ୍କା ମାରି ତୋ ହାତକୁ କଷ୍ଟ ଦବୁ? ମୁଁ ଖୁସିରେ ଖୁସିରେ ଚାଲି ଯାଉଛି, ଚାଲି ଯାଉଛି ମୁଁ। ଏ ମା, ମୋ ଗାମୁଛାଟା ମତେ ଦେଇଦେ।
ଗାମୁଛାଟା ନବ?
ଦେଇଦେ ରେ ମା।
ଆଗ 100 ଟଙ୍କା ଦିଅ, ତାପରେ ଗାମୁଛାଟା ଦେବି।
କହିଲି ପରା।
ପରା 100 ଟଙ୍କା ଦେଇ ଗାମୁଛାଟା କିଣି ଆଣି।
ଆଉ ସେ ଜମା ମାନିବନି କି ସେ ପଇସା ଦବନି। ଏ ରକି, ଯେତେ ଶୀଘ୍ର ପାରୁଛୁ ଆକୁ ଧକ୍କା ଦେଇ ବାହାର କର।
ଠିକ କହିଲୁ।
ବାହାର କର।
ଆରେ, ମୋ ଜେଜେ କାହିଁ କୋଉ ଗଛ ମୂଳକୁ ଯିବ? ତା ବଡ ନାତି ବଞ୍ଚିଛି। ମୁଁ ମୋ ଜେଜେକୁ ନେଇ ଏଇ ଘର ଛାଡି ଚାଲିଯିବି।
ଭଲ ହବ, ତା ସହିତ ତୁ ବି ଚାଲିଯିବା।
ତୁ ଚୁପ୍ କର। ଛି ଛି ଛି, ଅଲଜ୍ୟା ଶଳା, ଲାଜ ନାହିଁ ଟିକେ ତତେ? ଶଳା, ବାଳ ଦାଢି ଛାଡିଛୁ ନା ଆଉ କଣଟା ଛାଡିଛୁ ବେ? ଆଁ? ଆରେ, ଏଇ ଜେଜେ ତତେ ଦିନେ ଟଙ୍କେ ଆଠେଣା ଦେଇ ଚକୋଲେଟ ଆଇସ୍କ୍ରିମ ଖୁଆଉଥିଲା। ଆରେ, ଇଏ ହଉଛି ସେଇ ଜେଜେ।
ଗୋପିଆ!
ତୁ ଚୁପ୍ କରିବୁ। ତୋରି ପାଇଁ ଆଜି ଏଇ ଦିନ ଦେଖିବାକୁ ପଡୁଛି। ତୋରି ପାଇଁ ଏଇ ଆଜି ତାର ସାହସ ବଢି ଯାଇଛି। ଆଉ ତୁ ଶିଖା, ତୁ କଣ କହୁଥିଲୁ? 100 ଟଙ୍କା ଦେଲେ ଜେଜେଙ୍କ ଗାମୁଛାଟା ଦବୁ। ଏଇ ନେ, ଏଇ 1000 ଟଙ୍କା ଧର। ଭଲରେ ଭଲରେ କହୁଛି, ଜେଜେଙ୍କ ଗାମୁଛାଟା ଫେରା। ଆବେ, ଗାମୁଛାଟା ଫେରା କହୁଛି।
ଆରେ ଗୋପିଆ, ଆରେ ତୁ ଏତେ ଟଙ୍କା କୋଉଠୁ ଆଣିଲୁ ରେ? କୋଉଠୁ ଆଣିଲୁ ତୁ ଏତେ ଟଙ୍କା?
ଆଲୋ ଏ ଜେଜେ, ତୋର ପରା ଏଡ଼େ ବଡ ନାତିଟା, ବାଘ ଖାଇଲେ 6 ମାସେ ଖାଇବ। ଆରେ, ମୁଁ କଣ ତୋ ପାଇଁ ଏଇ କେଇଟା ଟଙ୍କା ଆଣିପାରିବିନି? ଏ ଜେଜେ, ତୋର ଏଇ ନାତି ବଞ୍ଚିଛି। ଆଜି ମୁଁ ତତେ ମୋ ସହିତ ନେଇଯିବି ଲୋ ଜେଜେ। ଚାଲ ଜେଜେ, ଆମେ ଏ ଘର ଛାଡି ପଳେଇବା। ଚାଲ ଜେଜେ।
ଚାଲରେ ଗୋପିଆ, ମତେ ଘରୁ ନେଇ ଚାଲିଯା।
ଚାଲ, ମୋ ସାଥିରେ, ତୋର କିଛି ବି ଅସୁବିଧା ହବ, ଚାଲ।
ବାह ବାରେ ପୁଅ ବାହ! ଆରେ, ତତେ 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଥିଲି, କଣ ମୁଁ ଏଇଆ ଦେଖିବା ପାଇଁ? ଆରେ, ଶେଷରେ ଶେଷର ମାର ପେଟ କାଟିକି ତୁ କଳା କଲିଜାକୁ ବିକ୍ରି କରିଦବା କଥା କହୁଛୁ? କଳା କଲିଜା କଥା ବିକ୍ରି କରିଦବା କଥା କହୁଛୁ?
ଆରେ ବୋଉ, ଚାଲ ମୋ ସହିତ, ତୋର କିଛି ଅସୁବିଧା ହବନି। ମୁଁ ରକିଏ, ମୋ ନାଁରେ ସମ୍ପର୍କ ବଳ ନୁହେଁ, ମୁଁ ବଡ଼ ଲୋକ ହବାକୁ ଚାହେଁ। ଚାଲ ମୋ ସହିତ, ତୋର କିଛି ଅସୁବିଧା ହବନି।
ନା, ମୁଁ ଯାଇପାରିବିନି।
ଚାଲ ପରା କହୁଛେ।
ନା, ମୁଁ ଯିବିନି।
ଚାଲ।
ମୁଁ କହିଲି ପରା ଯିବିନି। ଆରେ ଛାଡ଼, ଆରେ କଣ?
କାହିଁକି ଯିବନି ତମେ?
କହିଲି ପରା ମୁଁ ଯିବିନି। ଯିବିନି ମାନେ ଯିବିନି। ଆରେ, କଣ କହୁଥିଲୁ? କଣ କହୁଥିଲୁ ତୁ? ଟଙ୍କା ମାଗୁଛୁ? ଆରେ, କି ଟଙ୍କା? ତତେ ସେ ମାରିଦବ।
ଆରେ ବୋଉ,
ଆବେ ଶୁଣ, ତୁ ମର କି ବଞ୍ଚ, ମୋର କିଛି ବି ଫରକ ପଡିବନି। ଆରେ, ସେଦିନ ତୁ କଣ ମତେ କହିଥିଲୁ ତୁ ନିଶା କାରବାର କରୁଛୁ ବୋଲି? ତୁ ପରା ସେଦିନ ମତେ କହିଥିଲୁ, ଏ ବୋଉ, ମୁଁ ନା ଭିଟାମିନ ଜେଲି ବିକ୍ରି କରୁଛି। ହେଲେ ତୁ ତ ମତେ କହିନଥିଲୁ ନିଶା ବିକ୍ରି କରୁଛୁ ବୋଲି। ଆରେ, ତୁ ଯଦି ମତେ କହିଥାନ୍ତୁ ନିଶା ବିକ୍ରି କରୁଛୁ ବୋଲି, ତାହେଲେ ମୁଁ ତତେ କେବେ ବି ସେ ନିଶା ବିକ୍ରି କରିବାକୁ ଦେଇନଥାନ୍ତି, ଦେଇନଥାନ୍ତି ମୁଁ।
ଓହୋ ଓହୋ, ସବୁ କଥା ବନ୍ଦ କର। ସେ ଆଉ ନିଶା ବିକ୍ରି କରିବେନି। ତମ କଥା ହଉ, ସେ ଆଜିଠାରୁ ନିଶା ବିକ୍ରି ବନ୍ଦ କରିଦେବେ। ଏଥର କୁହ, ତମେ ଟଙ୍କା ଦବ ନା ନାହିଁ?
ଏ, ଚୁପ୍ କରେ। ମତେ କାହିଁ ପଚାରୁଛୁ? ମତେ କାହିଁ ପଚାରୁଛୁ ଏ କଥା? ସେ କଥା ତମେ ଦି ଜଣ ବୁଝ। ତା ନହେଲେ ତୋ ବୋପା ପାଖକୁ ଯା, ସେ ଟଙ୍କା ଦେଇଦବ।
ମୋ ବାପା କାହିଁକି ଟଙ୍କା ଦବ? ତମ ପୁଅ ନିଶା ବିକ୍ରି କରୁଛି, ତମେ ଟଙ୍କା ଦିଅ।
ନା, ମୁଁ ଦେଇପାରିବିନି, ଦେଇପାରିବିନି ମୁଁ।
ଏ ବୋଉ, ମୋ ସାଥିରେ ଚାଲ, ଭଲରେ କହୁଛି।
ନା, ମୁଁ ଯିବିନି।
ଅନେଇଲୁ, କାଲି ସକାଳୁ ତମେ ମାରିଦବ। ଏ କାଳିକି ରଖିବନି ମତେ। ତୁ ଗଲେ ତୁ ବଞ୍ଚି ଥାଇ ବଡ ଦୌଡ଼ ଚୂନ ଲିପିବୁ। ତୁ ଚାଲ ମୋ ସାଥିରେ, ଚାଲ ମୋ ସାଥିରେ।
ରକି, ମୋ କଥା ଟିକେ ଶୁଣ ରକି। ଆରେ ଛାଡ଼େ।
ମୁଁ ଏଠି ବୁଝି ନାହିଁ ମମତାର ମୂଲ, ମା କି ଲୁହ ଆଜି ମାନୁ ନାହିଁ ବୋଲ। ଦୁନିଆ ଦେଖୁଛି, ଦେଖିଛି ଦୈବ, ସମୟ କରୁଛି ଏହାର ହିସାବ। ଦୁନିଆ ଦେଖୁଛି, ଦେଖୁଛି ଦୈବ, ସମୟ କରୁଛି ଏହାର ହିସାବ। ପାରୁଛି ଯେ ମନେ ମନେ ତାକୁ ଏଠି ଦୋଷୀ, ଜୀବନ କରୁଛି ନୂଆ ଗପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ
ଦଶରଥ ଯେମିତି ଦୋଷୀ ହେଇଗଲେ, ଏ ଜଗାଟା କଣ ଦୋଷୀମୁକ୍ତ ହେଇପାରିବନି? ହେଇପାରିବନି ଜଗାଟା ଦୋଷମୁକ୍ତ। ଜେଜେ,
ଆରେ ଦେଖରେ, ମୋ ଜଗାଟା ଆଜି ବାବୁ ହେଇ ଆସିଛି।
ଏ ଜେଜେ, ଚାଲ ଆମେ ଏଠୁ ପଳେଇ ଯିବା।
ଆରେ କଣ ହେଇଛି ରେ ଜଗା, କାହିଁକି ଚାଲିଯିବା?
ସେସବୁ ମୁଁ ପଛରେ କହିବି।
ଏ ଜଗା, ଆରେ ତୁ ତ ସାଙ୍ଗେ ସାଙ୍ଗେ ଆସିଲୁ, ମୋ ସାଥିରେ ଦି ପଦ କଥା ହେଇଛୁ କି ନାହିଁ, ଚାଲିଯିବାକୁ କହୁଛୁ। ହଁ, ବୁଝିଗଲି, ସହରରୁ ବାବୁ ହେଇ ଆସିଛୁ ତ ଏ ଜେଜେଟାକୁ ତୁ ଘୃଣା କରୁଛୁ ନା?
ନାଇଁ ଜେଜେ, ମୋ ପରିସ୍ଥିତି ଆଜି ସେଇଆ ହେଇଯାଇଛି।
ହଁ, ତୋ ପରିସ୍ଥିତି ଆଜି ମୁଁ ଠିକ ବୁଝିପାରିଛି। ଆରେ ତୁ ସହରକୁ ଯାଇ ବାହା ହେଇ ପଡିଛୁ ଏଇଆ ନା?
ମୁଁ କାହାରିକୁ ବାହା ହେଇନି ଜେଜେ, ଏଠି ଗୋଟେ ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ତାନି ମ୍ୟାଡାମଙ୍କ ସ୍ୱାମୀ ଦେଖିବାକୁ ଠିକ ମୋ ପରି। ହେଲେ ଜେଜେ, ତାନି ମ୍ୟାଡାମକୁ ଯେତେବେଳେ ଠିକ ଆଶୀର୍ବାଦ ଦେଇପାରନ୍ତି, ଆଉ ସେ ଯଦି ଜାଣିପାରନ୍ତି ମୁଁ ଜୀବନ ନୁହେଁ ଜଗା, ତାହେଲେ ସବୁ କିଛି ଅସୁବିଧା ହେଇଯିବ ଜେଜେ। ହେ ଜେଜେ, ଚାଲ ଜେଜେ ପଳେଇ ଯିବା।
ଠିକ ଅଛି। ଆରେ ତୁ ଯଦି ଆମମାନଙ୍କୁ ଛାଡି ଖୁସିରେ ରହିବାକୁ ଇଚ୍ଛା, ତାହେଲେ ମୁଁ ଚାଲି ଯାଉଛି ରେ, ଚାଲି ଯାଉଛି ମୁଁ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଜଗା, ତୁ ଭଲରେ ଥା, ମୁଁ ଏବେ ଚାଲି ଯାଉଛି।
ଜେଜେ, ଏ ଜେଜେ, ତମେ କଣ ଚାଲିଯିବ?
ଆରେ ଜଗା, ତୁ କଣ ଭାବୁଛୁ ମୁଁ ତୋତେ ଭୁଲି ଯାଇଛି ବୋଲି?
ତମ କଥା ମୋର ବହୁତ ମନେ ପଡୁଛି ଜେଜେ।
ଜଗାରେ, ମୋ ଗୋପିଆଟା ଆଜି ଅଛି ବୋଲି ମୁଁ ଏ ପର୍ଯ୍ୟନ୍ତ ବଞ୍ଚିଛି ରେ। ଆଉ ସେଇ ଗୋପିଆ ମୁହଁଟାକୁ ଚାହିଁଦେଲେ ମୁଁ ତ ଭାବୁଛି ସତେ ଯେମିତି ମୋ ଜଗାଟା ମୋ ପାଖରେ ଠିଆ।
ଜେଜେ, ସେମିତି ଜିନିଷ ତ ମୋ ପାଖରେ କିଛି ନାହିଁ ଯୋଉଟାକୁ ଦେଖି ଭାବିବି ଯେ ମୋ ଜେଜେ ମୋ ପାଖରେ ଅଛନ୍ତି।
ଜଗାରେ,
ଏ ଜେଜେ, ତମକୁ ଗୋଟେ ଜିନିଷ ମାଗିବି, ମତେ ଦବ?
କଣ କହିଲୁ ରେ ଜଗା? ମତେ ତୁ ଏମିତି କି ଜିନିଷ ମାଗିବୁ ଯେ ମୁଁ ତୋତେ ଦେବି? କହିଲୁ କହିଲୁ।
ଅଛି ଜେଜେ, ତମ ପାଖରେ ବହୁତ ବଡ ମୂଲ୍ୟବାନ ଜିନିଷଟେ ଅଛି ଜେଜେ। ତମ କାନ୍ଧରେ ପଡିଥିବା ଗାମୁଛାଟା ମତେ ଦିଅ ଜେଜେ। ଏଇ ଗାମୁଛାଟାକୁ ଦେଖି ମୁଁ ଭାବିବି ଯେ ମୋ ଜେଜେ ମୋ ପାଖରେ ଅଛନ୍ତି। ଦିଅ ଜେଜେ, ମତେ ତମ ଗାମୁଛାଟା ଦିଅ।
ସେଥିପାଇଁ ଆପଣଙ୍କ ବାପା ଭାଇ ମତେ ଆପଣଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରିବାକୁ କହିଥିଲେ।
ତାହେଲେ ମୋ ଜୀବନ?
ଆପଣଙ୍କ ଜୀବନକୁ ସେ ଅଫଜଲ ଖାଁ ମାରି ଦେଇଛି।
ନା, ମିଛ, ମିଛ ଏସବୁ। ମୋ ଜୀବନ ମତେ ଛାଡ଼ି ଯାଇପାରିବେନି, ଯାଇପାରିବେନି ସେ। ଏ ଜୀବନ, ତମେ ପରା ମତେ କଥା ଦେଇଥିଲ, ବଞ୍ଚିବା ତ ସାଥୀ ବଞ୍ଚିବା, ମରିବା ତ ସାଥୀ ମରିବା, ଗୋଟିଏ କୋକେଇରେ ମଶାଣିକୁ ଯିବା, ଆଉ ଗୋଟିଏ ଚୁଲିରେ ଜଳିବା। ହେଲେ ଆଜି ମତେ ତମେ ଏକା କରି ଛାଡ଼ି ଚାଲିଗଲ କାହିଁକି ଜୀବନ? ସାତ କଳସ ବାଟ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଥିଲ, ସାତ ଜନ୍ମକୁ ତମେ ମତେ ସାଥୀ କହିଥିଲ। ହେଲେ ଆଜି ତମେ ଏତେ ଦୂରକୁ ଚାଲି ଯାଇଛ ଯେ ମୁଁ ତମକୁ ଯେତେ ଖୋଜିଲେ ବି ଆଉ ପାଇଲିନି। କାହିଁକି ଜୀବନ, କାହିଁକି, କାହିଁକି? ନା, ମତେ ତମେ ଛୁଅନି, ଛୁଅନି ମତେ ତମେ। କାହିଁ ଏଠି ପଡି ରହିଛୁ ବେ? କାହିଁ ଏଠି ଠିଆ ହେଇଛୁ ବେ? ତୋ ଚେହେରା ମୋ ସ୍ୱାମୀଙ୍କ ଚେହେରା ସହିତ ମିଶି ଯାଉଛି ବୋଲି କିଏ ଘରର ସମ୍ପତ୍ତି ଲୋଭରେ ତୁ ମୋ ସ୍ୱାମୀ ଭୂମିକାରେ ଅଭିନୟ କରୁଛୁ ନା? ଅଭିନୟ କରୁଛୁ ନା ତୁ?
ସମ୍ପତ୍ତି ମୋର ଦରକାର ନାହିଁ ମ୍ୟାଡାମ। ମୋ ଜୀବନର ସବୁଠୁ ଦାମୀ ସମ୍ପତ୍ତି ହଉଛି ମୋ ଭଉଣୀ କ୍ରିଷ୍ଣା। ମୋ ଭଉଣୀ କ୍ରିଷ୍ଣାର ଜୀବନକୁ ବର୍ବାଦ କରିଦେଇଛି ସେ ଅଫଜଲ ଖାଁ। ଆଉ ତାକୁ ଖୋଜି ଖୋଜି ମୁଁ ଏ ସହରକୁ ଆସି ଯାଇଥିଲି। ଆଉ ଏମିତି ଗୋଟେ ଦୋଛକିରେ ପଡି ଯାଇଥିଲି ଯେ ଆପଣଙ୍କ ବାପା ଭାଇଙ୍କ କଥା ରଖି ମତେ ଆପଣଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରିବାକୁ
ଓହୋ, ବନ୍ଦ କର, ବନ୍ଦ କର ସେ ମନ ଗଢା କଥା। I hate you. ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ। ତା ନହେଲେ ତମ ଗଳାରେ ଧକ୍କା ଦେଇ ଏ ଘରକୁ ତମକୁ ବାହାର କରିଦେବି। ଯାଅ ଏଠୁ।
ହଉ ମ୍ୟାଡାମ, ମୁଁ ଜାଣିଥିଲି ଆପଣ ଯେତେବେଳେ ସତ କଥାଟା ଜାଣିଯିବେ, ମୋ ମୁହଁକୁ ଘୃଣାର ଛେପ ପକେଇବେ, ମତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ଚାଲିଯିବି ମ୍ୟାଡାମ, ଏ ଘର ଛାଡି ମୁଁ ଚାଲିଯିବି।
ଅପା, ତୁଇ କଣ କଲୁ?
ସାଇ, ସାଇ,
ଜୀବନ ଭାଇକୁ ଗଳା ଧକ୍କା ଦେଇ ଘରୁ ବାହାରି ଯିବାକୁ କହିଲୁ?
ବିଶ୍ୱାସ କର ଭାଇ, ସାଇ, ସେ ଲୋକଟାକୁ ତୁ ଜମା ବି ବିଶ୍ୱାସ କରନି। ସେ ଜୀବନ ନୁହଁ, ସେ ହଉଛି ଜଗା। ଜୀବନ ଚେହେରା ସହିତ ତା ଚେହେରା ମିଶି ଯାଉଛି ବୋଲି ବାପା ଆଉ ତୁ ତାକୁ ଜୀବନ ବୋଲି ଭାବିଛ। ଏ ଘରର ସମ୍ପତ୍ତି ଉପରେ ତାର ଲୋଭ ଅଛି ସାଇ, ତାର ଲୋଭ ଅଛି।
ଅପା, ସେ ଲୋଭ ଯଦି ତାଙ୍କର ସେମିତି ଥାନ୍ତା, ସେ କେବେଠାରୁ ସମ୍ପତ୍ତି ନେଇ ଚାଲିଯାଆନ୍ତେ।
ସାଇ,
ତୁ କହିଲୁ ଅପା, ଏତେ ଦିନ ଘରେ ରହିବା ଭିତରେ ସେ ତତେ କେବେ ଖରାପ ବ୍ୟବହାର କରିଛନ୍ତି? ବରଂ ତତେ ଖୁସିରେ ରଖିବା ପାଇଁ ସେ ଦୁଃଖରେ ରହିଯାଇଛନ୍ତି। ସାବତ ଭାଇ ହେଇ ସାବତ ଭଉଣୀର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିଛନ୍ତି।
ସାଇ,
ତୁ କହିଲୁ ଅପା, ତୁ ଜଣେ ହାର୍ଟ ପେସେଣ୍ଟ। ଜୀବନ ଭାଇ ମରିଯାଇଛନ୍ତି ବୋଲି ତୁ ଜାଣିଥିଲେ ତୁ କଣ ବଞ୍ଚି ପାରିଥାନ୍ତୁ?
ସାଇ,
ଆଉ ସେଇଥିପାଇଁ ତୋ ଆଗରେ କଥାଟା ମୁଁ ଲୁଚେଇ ରଖିଥିଲି।
ସାଇ,
ଭାଗ୍ୟକୁ ଜଗା ଭାଇ ସାଙ୍ଗରେ ଦେଖା ହୋଇଗଲା। ବାପା ଆଉ ମୁଁ ବହୁତ ରିକ୍ୱେଷ୍ଟ କରିବା ପରେ ସେ ଜଗାରୁ ଜୀବନ ପାଲଟି ଗଲେ।
ସାଇ।
ହଁ ରେ ମା, ଆମମାନଙ୍କର ରିକ୍ୱେଷ୍ଟ ରଖି ଜଗା ତୋ ସ୍ୱାମୀ ଭୂମିକାରେ ଅଭିନୟ କଲେ।
ମୋ ଭିଣେଇ ମରିଯିବା କଥା, ମୋ ଭିଣେଇ ମରିଯିବା ଖବର ଯେତେବେଳେ ମୁଁ ତାଙ୍କୁ ଜଣେଇଲି, ସେ ବହୁତ ଆଘାତ ପାଇଥିଲେ ଅପା। ସେଇଥିପାଇଁ ସେ ଜଗାରୁ ଜୀବନ ହେବା ପାଇଁ ବାଧ୍ୟ ହୋଇଗଲେ।
ସାଇ,
ବରଂ ତୁ କଣ କଲୁ? ପ୍ରତି ମୁହୂର୍ତ୍ତରେ ତାଙ୍କୁ ଘୃଣା କରି ଆସିଛୁ। ଆଉ କାଳିକିଙ୍କର କଥାରେ ପଡ଼ି ଶେଷରେ ତାଙ୍କ ଭଉଣୀ ମଥାରେ ସିନ୍ଦୁର ଦେବା ପାଇଁ ତୁ ତାଙ୍କୁ ବାଧ୍ୟ କରିଛୁ।
ସାଇ,
ମୁଁ ବି ତାକୁ ସେଦିନ ଅବିଶ୍ୱାସ କରିଥିଲି, ମୁଁ ବି ତାକୁ ଘୃଣା କରିଥିଲି।
ତଥାପି ସେ ଘର ଛାଡ଼ିଗଲେନି ଅପା। କାହିଁକି ଜାଣିଛୁ? କେବଳ ତତେ ଭଲ ରଖିବା ପାଇଁ।
ସାଇ,
ହେଲେ ତୁ କଣ କଲୁ? ସେଇ କାଳିକିଙ୍କର କଥାରେ ପଡ଼ି ତାଙ୍କ ଭଉଣୀ ମଥାରେ ତାଙ୍କ ଭଉଣୀ ସହିତ ବିବାହ କରିବା ପାଇଁ ତୁ ତାଙ୍କୁ ବାଧ୍ୟ କରିଛୁ।
ସାଇ।
ଯେତେ ଟଙ୍କା ଖର୍ଚ୍ଚ ହେବା କଥା ହଉ, ମୋର କିନ୍ତୁ କୃଷ୍ଣା ଭଲ ହବା ଦରକାର। ସେଦିନ ସେଇ କାଳିକିଙ୍କର କଥାରେ ପୋକ ପଡ଼ି ମୁଁ ତାକୁ ଅବିଶ୍ୱାସ କରିଥିଲି, ମୁଁ ତାକୁ ଘୃଣା କରିଥିଲି। ହେଲେ ଆଜି ତୋଠାରୁ ସବୁ କଥା ଶୁଣି ସାରିବା ପରେ ସାଇ ସାଇ ମୁଁ ଆଜି କହୁଛି ରେ, ମୁଁ ଆଜି କହୁଛି, କୃଷ୍ଣାକୁ ମୋ ବୋହୂ ବୋଲି ଗ୍ରହଣ କରିନେବି। ବାପା ବାପା।
ଯାହା ହଉ ସାର୍, ଯିବା ସମୟରେ ଆପଣଙ୍କୁ ଦେଖା ହେଇଗଲା। ଆସୁଛି ସାଇ ବାବୁ, ମୁଁ ମୋ ମିଛ ଅଭିନୟରେ ଧରା ପଡ଼ିଯାଇଛି। ଆପଣ ମତେ ପଛରୁ ଡାକିବେନି। ଆସୁଛି।
ଠିଆ ହୁଅ ଜଗା। ମୋ ବାପା ଭାଇଙ୍କ ଅନୁରୋଧ ରକ୍ଷା କରି ତମେ ମୋ ସ୍ୱାମୀ ଭୂମିକାରେ ଅଭିନୟ କରୁଛ, ଆଉ ମୁଁ ତମ ନାଁରେ ଏ ଶଙ୍ଖା ସିନ୍ଦୁର ପିନ୍ଧି। ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀ ମରିଗଲା ପରେ ଗୋଟେ ସ୍ତ୍ରୀ ବିଧବା ହୁଏ। ସାଇ, ସାଇ ତ ହଉଛି ମୋ ସାନ ଭାଇ, ସେ ତ ମତେ ବିଧବା କରିପାରିବନି। ତମେ ଘରୁ ଯିବା ପୂର୍ବରୁ ତମେ ମତେ ବିଧବା କରିଦିଅ। ଠିକ ଅଛି, ତାହେଲେ ମୁଁ ଆଜି ନିଜେ ନିଜେ ବିଧବା ହେଇଯାଉଛି। ମୁଁ ତମକୁ ବହୁତ ଘୃଣା କରିଛି, ତମ ମୁହଁକୁ ଛେପ ପକେଇଛି, ତମ ମୁହଁକୁ ମୁଁ ଛେପ ପକେଇଛି। ତମେ ମୋ ମାଡ଼ ଖାଇଲା ବେଳେ ମୁଁ ବହୁତ ଖୁସି ହେଇଛି, ବହୁତ ଖୁସି ହେଇଛି। ହେଲେ ଜଗା, ତମକୁ ମୋର ଗୋଟିଏ ଅନୁରୋଧ, ତମେ ଘର ଛାଡ଼ି ଯିବା ପୂର୍ବରୁ ତମେ ମତେ ମାର ଜଗା।
ନାଇଁ ମ୍ୟାଡାମ, ମୁଁ ମାରିବିନି। ମୁଁ ଆପଣଙ୍କୁ ମାରିପାରିବିନି ମ୍ୟାଡାମ।
ତମ ଭଳି ଦେବତା ହାତରୁ ମାଡ଼ ଖାଇଲେ ମୋର ହୁଏତ କିଛି ଭୁଲ ସଂଶୋଧନ ହେଇଯିବ।
ନାଇଁ ମ୍ୟାଡାମ।
ମାର ଜଗା, ତମ ମନ ଶାନ୍ତି ହେଲା ଯାଏ ତମେ ମତେ ମାର।
ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ମାରିପାରିବିନି।
ନାଇଁ ଜଗା, ମାଡ଼ ନୁହେଁ, କେବଳ ତାନି ତାନି ବୋଲି କୁହ। ଏଇ ଟିକେ ପୂର୍ବରୁ ତମେ କହୁଥିଲ ନା ପିଲାଟି ହେଲେ ତମ ଭଉଣୀ କୃଷ୍ଣା ଭଲ ହେଇଯିବ ବୋଲି। ଯାଅ ଜଗା, ତମେ ମୋ ପିଲାକୁ ନେଇ ତମ ଭଉଣୀ କୃଷ୍ଣାକୁ ତମେ ଭଲ କରିଦିଅ। ଯାଅ ଜଗା, ଯାଅ ତମେ।
ନାଇଁ ଅପା, କୃଷ୍ଣର ଯୋଉ ଭଳିଆ ପରିସ୍ଥିତି, ସେ ହୁଏତ ତୋ ପିଲାଟାକୁ ମାରି ଦେଇପାରେ।
ମୋ ପିଲା ଭାଗ୍ୟ ଯଦି ମରିବାର ଥିବ, ତାହେଲେ ମୁଁ କଣ ତାକୁ ବଞ୍ଚେଇ ପାରିବି? ଏ ଜଗା, ଏ ଜଗା ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବି? ହଁ ସାଇ, ମୁଁ କେବଳ ଏତିକି ଚାହେଁ, ମୋ ପିଲା ପାଇଁ ତାଙ୍କ ଭଉଣୀର ଦେହ ଯେମିତି ଭଲ ହେଇଯାଉ।
କାଲି ଯାଇ ଫେରୁଥିଲି କେତେ ବାଲି ଘର, ଆଜି ସେଇ ଘର ହେଲା ସାଜିଛି ସିନ୍ଦୁର।
ହ୍ୟାଲୋ, ଏ କୃଷ୍ଣା, ଏଇ ଦେଖ, ତୋ ଧନ କେମିତି କାନ୍ଦୁଛି।
ନା, ପଳେଇ ଯା ମୋ ସାମ୍ନାରୁ, ତମେ ପଳେଇ ଯାଅ, ମୁଁ ତାକୁ ନେବିନି।
ହ୍ୟାଲୋ, ଇଏ ବା ତୋ ଧନ।
ନା ନା, ଇଏ କେହି ମୋ ଧନ ହବ? ମୋ ଧନ ତ କୁଆଡେ ପଳେଇଛି। ମୁଁ ମୋ ଧନକୁ ଦେଖିଲେ ତାକୁ ଜହ୍ନ ମାମୁଁ ଦେଖେଇବି, ଗପ କହିବି। ହେଲେ ମୋ ଧନ କୁଆଡେ ଗଲା? ଧନ!
ବାସ୍ କୃଷ୍ଣ, ବାସ୍, ହଉ ଦେ, ବହୁତ ସହିଲେଣି ତମ ପାଇଁ। ମୁଁ କହୁଛି ପିଲାକୁ ଧର, ଯୋଉଟା ଭଲରେ ନହେଲା ସେଇଟା ମନ୍ଦରେ ହବ। କହୁଛି ପିଲାକୁ ନିଅ।
ନା, ମୁଁ ନେବିନି।
ତାହେଲେ ଏଇଠି ତମରି ସାମ୍ନାରେ ପିଲାଟାକୁ ମୁଁ ମାରିବି, ତମରି ସାମ୍ନାରେ ପିଲାଟାକୁ ମାରିଦେବି।
ମୋ କଥା ବୁଝିବାକୁ ଚେଷ୍ଟା କର ସାଇବାବୁ। ସାଇବାବୁ।
ଏ ଭାଇ, ଏ ଛୁଆ କାହାର?
ହ୍ୟାଲୋ, ଇଏ ବା ତୋରି ଛୁଆ।
ଏ ଭାଇ, ଏ ଘର କାହାର? ଆମେ ଏଠି କଣ କରୁଛେ?
ସାଇବାବୁ, କୃଷ୍ଣା।
ଜଗନ୍ନାଥ, ତମ କୃଷ୍ଣା ପୁରା ସୁସ୍ଥ ହୋଇଯାଇଛି।
କୃଷ୍ଣା, ହ୍ୟାଲୋ, ଏ କୃଷ୍ଣା, ତୋର ପଛ କଥା ସବୁ ମନେ ପଡିଯାଉଛି ନା?
ହଁ ଭାଇ, ମୋର ପଛ କଥା ସବୁ ମନେ ପଡିଗଲା। ଆଉ ଭାଇ, ଜାଣିଛୁ ନା ସେଦିନ କଣ ହେଇଥିଲା?
ହଁ।
ଆଉ ସେ ଅଫଜଲ ଖାନ ମୋର ସବୁ ସର୍ବନାଶ କରିଦେଲା।
ହ୍ୟାଲୋ, ଏ କୃଷ୍ଣା, ତୁ ସେ ଅଫଜଲ ଖାନକୁ ଦେଖିଲେ ଚିହ୍ନି ପାରିବୁ?
ହଁ ଭାଇ, ମୁଁ ସେ ଅଫଜଲ ଖାନକୁ ଦେଖିଲେ ଚିହ୍ନି ପାରିବି। ସିଏ ଆମ ସମସ୍ତଙ୍କର ଟାର୍ଗେଟ।
ଏ ଟଙ୍କା ଦେ ମତେ, ଟଙ୍କା।
ଓହୋ, ଆରେ ତମେ ବୁଝୁନ କାହିଁକି? ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଏ ମତେ ଟଙ୍କା ଦେ କହୁଛ ନା, ମୋ ମୁଣ୍ଡ ଟିଣ କରନା ଜମା, ଜମାରୁ ମୋ ମୁଣ୍ଡ ଟିଣ କରନା।
ଆରେ ମୋ ପାଖରେ ଟଙ୍କା ଥିଲେ ମୁଁ ତମକୁ ଦେଇ ସାରିଥାନ୍ତି। ମୋ ପାଖରେ ଏବେ ଟଙ୍କା ନାହିଁ। ତମେ ତମ ବୋଉଙ୍କୁ ଟଙ୍କା ମାଗ।
ଓ ଏ ବୋଉ, ଓ ଏ ବୋଉ, କୁଆଡ଼େ ଗଲା? ଓ ଆରେ ବୋଉ, ବୋଉ ଟଙ୍କା ଦବ, ଟଙ୍କା ଦବ ବୋଉ ଦବ।
ଆରେ ବାବା, ମୁଁ କୋଉଠୁ ଏତେ ଟଙ୍କା ଆଣିବି କହିଲ? ଯାହା ତ ଥିଲା ସବୁ ଦେଇଦେଲି।
ଆରେ କଣ ହେଇଛି? ମୋ ପୁଅ କଣ ହେଇଛି?
ଏ ବୋଉ, ଏ ବୋଉ, ମତେ ଟଙ୍କା ଦେ, ଟଙ୍କା ଦେ କହୁଛି, ମୋର ମୁଣ୍ଡ କାମ କରୁଛି, ଟଙ୍କା ଦେ।
ମୋ ପୁଅ ଏମିତି ମୁଣ୍ଡ ଧରିଛି କାହିଁକି? ଆରେ କାହିଁକି ତମେ ଏମିତି ଟଙ୍କା ଟଙ୍କା ହଉଛ?
ସବୁ ଟଙ୍କା ସେ ଅଫଜଲ ଖାନ।
ଆରେ ସେଦିନ ଏମିତି ଟଙ୍କା ଟଙ୍କା ହେଲୁ ଯେ ମତେ ଜୋର କରି ସେ ମେଡିକାଲ ଭିତରକୁ ଟାଣି ଟାଣି ନେଇଗଲୁ, ଆଉ ମୋ ପେଟ କାଟି ମୋ କଳା କବଚଟାକୁ ତୁ ବିକ୍ରି କରିଦେଲୁ। ଆଉ ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି? ଆଉ କଣ ବାକି ଅଛି ଯେ ତୁ ନେବୁ?
ନା, ମୋ ପାଖରେ ଟଙ୍କା ନାହିଁ, ସବୁ ଟଙ୍କା ସେ ଅଫଜଲ ଖାନ ନେଇଗଲା। ମୁଁ ବଞ୍ଚିବି କେମିତି? ମରିଯିବି ନହେଲେ ମଲା। ମୁଣ୍ଡ କାମ କରୁନି, ନହେଲେ ମୋ ମୁଣ୍ଡ କାମ କରୁନି।
ନାଇଁ, ତୁ ସେମିତି କରନି, ସେମିତି କରନି ତୁ।
ଏ ବୋଉ, ଏଇଠି ଆସ, ଏଇଠି ଆସ। ଆଉ ଟଙ୍କା ଆଣିବ କି? ଆଉ ଟଙ୍କା, ଆରେ ଟଙ୍କା, ଟଙ୍କା ଦେ, ଟଙ୍କା ଦେ ମତେ,
ମୋ ପାଖରେ ଗୋଟେ ଟଙ୍କା,
ଟଙ୍କା ଦେ ମତେ। ତ ବଡ଼ ଲୋକ ଘର ଜ୍ୱାଇଁ, ଏ ତୋ ପାଖରେ ଟଙ୍କା ଥବ, ଆରେ ଟଙ୍କା ଥବ, ଟଙ୍କା ଦେ।
ମୋ ପାଖରେ ଗୋଟେ ବି ଟଙ୍କା ନାହିଁ।
ନାଇଁ, ମୋର କେହି ଝିଅ ଫିଅ କେହି ବି ନାହାନ୍ତି, କେହି ନାହାନ୍ତି ମୋ ଝିଅ।
ହ୍ୟାଲୋ, ଏ ବୋଉ।
ମୋର ଗୋଟାଏ ବୋଲିକି ପୁଅ, ସିଏ ହଉଛି ମୋ ପୁଅ ରକି।
ଏ ବୋହୂ, ଆଲୋ ତୋ ଝିଅ କୃଷ୍ଣା ପରା ତୋ ପାଖକୁ ଆସିଛି। ଆଲୋ ତାକୁ କୋଳେଇ ନେ, କୋଳେଇ ନେ ତାକୁ।
ମୋର କେହି ବି ଝିଅ ନାହାନ୍ତି, କେହି ନାହାନ୍ତି ମୋର ଝିଅ, କେହି ନାହାନ୍ତି।
ଏ ବୋଉ, ଜଗା ଭାଇ, ଗୋପୀ ଭାଇ, ସିଏ ସିନା ତୋ ସାବତ ପୁଅ, ହେଲେ ମୁଁ ବା ତୋ ନିଜ ଝିଅ। ଥରେ ବି ମୋ କଥା ଚିନ୍ତା କଲୁନୁ? ଆଉ ତୁ ଜାଣିଛୁ ବୋଉ, ମୋର ସବୁ ସର୍ବନାଶ କିଏ କରିଛି? ତୋ ପୁଅ ରକି। ସେଦିନ ତମେ ସମସ୍ତେ ଜେଜେକୁ ନେଇକି ମେଡିକାଲ ଚାଲି ଯାଇଥିଲ। ଆଉ ରକି ଭାଇ ମତେ କହିଲା, ଡାକ ବଙ୍ଗଳାରୁ ଜଣେ ନୂଆ ବାବୁ ଆସିଛନ୍ତି, ତାକୁ ଖାଇବାକୁ ନେଇକି ଦେଇଦବୁ କୃଷ୍ଣା। ମୁଁ କହିଲି ଠିକ ଅଛି ଭାଇ, ମୁଁ ଖାଇବା ନେଇକି ଯିବି। ଆଉ ସେ ଡାକ ବଙ୍ଗଳାରେ ଅବଦୁଲ ଖାନ ବୋଲି ଜଣେ ମୋର ସବୁ ସର୍ବନାଶ କରିଦେଲା।
ନା, ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ। ମୋ ଆଖି ସାମ୍ନାରେ କେହି ବି ରୁହନି। ଆଖି ସାମ୍ନାରେ ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ।
ଆରେ ବଦମାସ, ତୁ ସେ ଅବଦୁଲ ଖାନ ବଙ୍ଗଳାରେ ରହି ମୋ ଭଉଣୀର ସର୍ବନାଶ କରିଛୁ। ମୁଁ ତତେ ଆଜି
ଏଇ! ସେଇଠି ଠିଆ ହ, ଆଉ ଗୋଟେ ପାଦ ବି ଆଗକୁ ବଢେଇବା ପାଇଁ ସାହସ କରନି। ଆରେ ତୋ ସାହସ କେବେ ହେଲା ବେ? ମୋ ଘରେ ଠିଆ ହେଇ ମୋ ଆଖି ସାମ୍ନାରେ ତୁ ମୋ ପୁଅ ଦେହରେ ହାତ ଦେଇଦେବୁ? ତୋ ସାହସ କେବେଠାରୁ ହେଲା ବେ? କେବେଠାରୁ ହେଲା ବେ? ଆରେ ଧନ, ଏ ରକି, ତୁ ଭିଟାମିନ ଜେଲି ଖାଇଛୁ ନା ରେ? ଖାଇଛୁ ନା? ତୁ ପରା ଏବେ କହୁଥିଲୁ ମୋ ମୁଣ୍ଡ କଣ ହେଇଯାଉଛି। ତୁ ଭିଟାମିନ ଜେଲି ଖାଇନୁ? ଆରେ ଧନ, ଆରେ ଆ, ମୁଁ ତତେ ଭିଟାମିନ ଜେଲି ଖୁଆଇଦେବି ରେ ଧନ। ଆରେ ନାଇଁ ରେ, ପିଲାବେଳେ ଯେମିତି ମୋ କୋଳରେ ବସେଇ ମୁଁ ତତେ ଖୁଆଇ ଦଉଥିଲି, ଠିକ ସେମିତି ମୋ କୋଳରେ ବସେଇ ମୋ ନିଜ ହାତରେ ମୁଁ ତତେ ଭିଟାମିନ ଜେଲି ଖୁଆଇ ଦେବି ରେ ଧନ। ଆରେ ଧନ, ଆରେ ଆ, ଆରେ ଧନ।
ମାରିଦେଲୁ।
ଏଇଟାକୁ ବହୁତ ଦିନ ଆଗରୁ ମାରିଦବାର ଥିଲା ରେ ଜଗା। ଆରେ, ଏଇଟାକୁ ଯଦି ବହୁତ ଦିନ ଆଗରୁ ମାରି ଦେଇଥାନ୍ତି, ତାହେଲେ ମୋ ଝିଅର ଇଜ୍ଜତଟା ବଞ୍ଚି ଯାଇଥାନ୍ତା। ଆରେ, ଏଇଟା ଧାର କରଜରେ ବୁଡ଼ିଥିଲା, ମୁଁ ସବୁ ସହିଥିଲି। ହେଲେ ମୁଁ ଯେତେବେଳେ ଜାଣିଲି ଏଇ କୁଳାଙ୍ଗାରଟା ମୋ ଝିଅର ଇଜ୍ଜତ ବିକ୍ରି କରି ଟଙ୍କା ଆଣିଛି, ନିଶା ବ୍ୟବସାୟ କରୁଛି, ସେଇଥିପାଇଁ ମୁଁ ଆଜି ମୋ ନିଜ ହାତରେ ମୁଁ ତାକୁ ମାରିଦେଲି।
ଆଜି ବୁଝି ନାହିଁ ମମତାର ମୂଲ, ବଞ୍ଚିବା ପାଇଁ ନିଅନ ମାର ଜୀବନ। ମାଜି ଦେବି ନିଜର ସନ୍ତାନ, ଯିବା ପାଇଁ ନିଅନ ମାର ଜୀବନ। କାହିଁକି ଭଉଣୀର କରୁଣ ବାହୁଳ, ବଞ୍ଚିବାର ଜୀବନ ଆମର ମମତା, ବଞ୍ଚିବାର ମୂଳ ଜୀବନ ଏମିତି ହସ ଫୁଟା ଫୁଲ, ଜୀବନ ସାଜିଛି ଏ ବିନା କଳକେ।
ନା, ହେ ଦୁନିଆର ବାପା ମା ମାନେ, ମୁଁ ତମକୁ ଜଣେଇ ଦଉଛି, ଏମିତିଆ ନିଶା ବିକ୍ରି କରୁଥିବା ପୁଅ, ନିଶାରେ ବୁଡ଼ି ରହିଥିବା ପୁଅ, ଏମିତି ନିଜ ହାତରେ ମାରିଦିଅ, ମାରିଦିଅ ତମେ ମାନେ। ହେ ଗୋପୀ, ଆରେ ଜଗା, ଆରେ ମୁଁ ଏ ଘରକୁ ଆସିବା ଦିନଠାରୁ ମୁଁ ତମମାନଙ୍କୁ ବହୁତ କଷ୍ଟ ଦେଇଛି ଆଉ ନିଜର ଭଉଣୀର କଳଙ୍କକୁ ତମ ମୁଣ୍ଡ ଉପରେ ବହୁତ ଲଦି ଦେଇଛି। ଆରେ, ତମମାନଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିଦେଲେ ତମମାନଙ୍କର ଆୟୁଷ କମିଯିବ ରେ। ସେଇଥିପାଇଁ ଏ ଦୁନିଆର ବାପା ମା ମାନଙ୍କୁ ସମସ୍ତଙ୍କୁ କହିଦଉଛି, ଏଇଭଳିଆ ପିଲାମାନେ ସବୁ ବାପା ମାଙ୍କୁ ମିଳୁଥାନ୍ତୁ, ହେଲେ ତମ ଭଳି ପିଲାମାନଙ୍କୁ ମୋ ଭଳି ରାକ୍ଷସୀ ମା ନ ମିଳୁ, ନ ମିଳୁ।
ମାଜି ଦେବି ନିଜର ସନ୍ତାନ, ବଞ୍ଚିବା ପାଇଁ ନିଅନ ମାର ଜୀବନ। ମାଜି ଦେବି ନିଜର ସନ୍ତାନ, ବଞ୍ଚିବା ପାଇଁ ନିଅନ ମାର ଜୀବନ। କାଗିଳି ଭଉଣୀକୁ କରିବାକୁ ଭଲ, ଭାଇ ଦିଏ ରାକ୍ଷୀ ବାନ୍ଧିବାର ମୂଲ। କାଗିଳି ଭଉଣୀକୁ କରିବାକୁ ଭଲ, ଭାଇ ଦିଏ ରାକ୍ଷୀ ବାନ୍ଧିବାର ମୂଲ। ସ୍ନେହ ଡୋରି ଆଜି ସିଏ ଭାଇ ରହି ସମ୍ପର୍କ କରୁଛି ଅଭିଶାପ।
ପାଇଁ, କେବଳ ତୋରି ପାଇଁ। ତୁ ଯେତେବେଳେ ମୋର ହେଲେନୁ, ମୁଁ କାହାରି ହବାକୁ ଦେବିନି। ଆରେ ଯା। ଆମେ ଯାହା ଯେତେ ଦିନ ପର୍ଯ୍ୟନ୍ତ ଖୋଜି ଚାଲିଥିଲୁ, ତୁ ତାହେଲେ ସେଇ ଅଫଜଲ ଖାନ। ତୁ ମୋରି ଘରେ ରହି କାଳିକିଙ୍କରଙ୍କର ଅଭିନୟ କରୁଛୁ, ଆଉ ମୋ ବାପା ତୋତେ ପୁଅ ବୋଲି ମାନି ଦେଇଥିଲା। ହେଲେ ତୁ କଣ କଲୁ? ତୋ ଭଉଣୀଟାକୁ ବିଶ୍ୱାସ ଦେଲୁ। ହାରାମି ତ ମୁଁ ତୋତେ ଛାଡ଼ିବିନି। ଏଇ ଦେଶ ହଉଛି ସନାତନର ଦେଶ, ସନ୍ଥ ସାଧୁଙ୍କର ଦେଶ। ଏଇ ଦେଶର ମାଟି ହଉଛି ପବିତ୍ର ମାଟି। ଏଇ ଦେଶରେ ଅବଦୁଲ କାଲାମକୁ ପୂଜା କରନ୍ତି, ଆଉ ଏଇଭଳି ସନ୍ତ୍ରାସବାଦୀ ମାନଙ୍କୁ ସାଧାରଣ ଲୋକମାନେ ଗୁଳି କରି ମାରି ଦିଅନ୍ତି। ୟାରି ବୋମାରେ ପଡ଼ି ଯେମିତି ମୋ ସାନ ଭାଇ ମୋ ଭଉଣୀର ସର୍ବନାଶ କରିଦେଲା। ଆଉ ଏମିତି ଗୋଟେ କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ